ମଟର୍ ସୋୟାବିନ୍ ଆଳୁ ତରକାରୀ ଆସନ୍ତୁ ବନେଇବା। ସେଥିପାଇଁ ପ୍ରଥମେ ମଟରକୁ 7ରୁ 8 ଘଣ୍ଟା ପାଣି ଭିଜେଇକି ରଖିବା। ତାପରେ ତାକୁ ଭଲ ଭାବରେ ଧୋଇ ଦେଇ ପ୍ରେସରରେ ଦେବା। ତାପରେ ଆବଶ୍ୟକ ଅନୁଯାୟୀ ପାଣି ଦେବା। ତାପରେ ହଳଦୀ ଲୁଣ ପକାଇ ପ୍ରେସର ଲିଡ୍କୁ ଦେଇକି ଗ୍ୟାସ୍ରେ ବସାଇ ହାଇ ଫ୍ଲେମ୍ରେ 3ଟା ହୁଇସିଲ୍ ଦେବା। ମଟର ସିଝିବା ଭିତରେ ଚାଲନ୍ତୁ ଆମେ ଆଳୁ ଆଉ ସୋୟାବିନ୍କୁ ଭାଜି ନେବା। ସେଥିପାଇଁ ପ୍ରଥମେ କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ ସେଥିରେ ସିଝା ଆଳୁ ଚୋପା ଛଡ଼େଇକି ଛୋଟ ଛୋଟ କରି କାଟିକି ତେଲରେ ଦେଇକି ଭାଜିବା। ତାପରେ ସୋୟାବିନ୍କୁ ମୁଁ ଗରମ ପାଣିରେ ପକାଇକି ତାକୁ ଭଲ ଭାବରେ ଚିପୁଡ଼ିକି ନେଇଛି, ତାକୁ ବି ମଧ୍ୟ ତେଲରେ ଦେଇକି ଭାଜି ନେବା। ମଟର ସିଝିଗଲା ପରେ ଚାଲନ୍ତୁ ଆମେ ତରକାରୀ ବନେଇବା। ସେଥିପାଇଁ କଡ଼େଇରେ ତେଲ ଗରମ କରିକି ଅଦା, ରସୁଣ, ପିଆଜ, ଟମାଟର ବଟାକୁ ଦେଇକି କଷିବା। ସେଥିରେ ତେଜପତ୍ର ପକାଇବା ଭଲ ବାସ୍ନା ପାଇଁ। ମସଲାରେ ଟିକେ କଞ୍ଚା ବାସ୍ନା ଚାଲିଗଲା ପରେ ସେଥିରେ ପକାଇବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ ଭଲ ଭାବରେ କଷିବା। ମସଲା କଷିଗଲା ପରେ ସେଥିରେ ସୋୟାବିନ୍ ଆଉ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇ ମସଲା ସହିତ ସୋୟାବିନ୍କୁ କଷିବା। ସୋୟାବିନ୍ କଷିଗଲା ପରେ ସେଥିରେ ମଟରକୁ ଦେଇକି ମଧ୍ୟ କଷିବା। ତାପରେ ସେଥିରେ ଗ୍ରେଭି ପାଇଁ ପାଣି ଦେବା ଆଉ ସିଝା ଆଳୁକୁ ଯେଉଁ ଭାଜିକି ରଖିଥିଲେ ତାକୁ ବି ମଧ୍ୟ ଏଥିରେ ପକାଇକି ତରକାରୀକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ତରକାରୀ ହେଇଗଲା ପରେ ଗ୍ୟାସକୁ ବନ୍ଦ କରିନେବା।